ବାହୁଡ଼ାବାସୀ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସାଲେପୁର ବ୍ଲକ ମହଣ ପଞ୍ଚାୟତ କଟରପାର ଜଗନ୍ନାଥଜୀଉଙ୍କ ବାହୁଡ଼ା ଯାତ୍ରା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ଏହି କଟରପା ରଥଯାତ୍ରା ସ୍ୱର୍ଗତ ସୀତାରାମ ଦାସ ରାମଦାସଙ୍କ ଅମଳରୁ ହୋଇଆସୁଅଛି। ପୁରୀ ରଥଯାତ୍ରାକୁ ସମ୍ମାନ ଜଣାଇ ପୁରୀ ନୀତିକାନ୍ତି ଅନୁସାରେ ପରଦିନ ଏହି ସ୍ଥାନରେ ସବୁ ବିଧି ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନଙ୍କୁ ଗୁଣ୍ଡିଚା ଘରେ ବାହୁଡ଼ା ଦିନ ପହଣ୍ଡି କରି ରଥାରୂଢ଼ କରାଯାଇ ବାହୁଡ଼ା ପରଦିନ ଶତାଧିକ ଭକ୍ତଙ୍କ ଦ୍ୱାରା ଟଣାଯାଇ କଟରପା ଜଗନ୍ନାଥ ମନ୍ଦିର ପହଞ୍ଚିବା ପରେ ହିନ୍ଦୁ ପରମ୍ପରା ଅନୁଯାୟୀ ସ୍ୱାମୀଙ୍କୁ ବନ୍ଦାପନା କରିବା ଏଠି ଦେଖିବାକୁ ମିଳିଥିଲା। ମା ଲକ୍ଷ୍ମୀ ମାତା ବିଭାନ ଆସି ସ୍ୱାମୀଙ୍କୁ ବନ୍ଦାପନା କରିବା ପ୍ରଥା ଏଠାରେ ଦେଖିବାକୁ ମିଳିଥିଲା। ପୁରୀରେ ଯେଉଁ ତିନି ରଥ, କଟରପାରେ ବି ତିନି ରଥ ଦେଖିବାକୁ ମିଳେ। ତିନି ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବାକୁ ବହୁ ଦୂରଦୂରାନ୍ତରରୁ ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଦୀପ, ଧୂପ, ଫୁଲ ଭୋଗ କରି ମନର ଭାବନା ଠାକୁରଙ୍କ ପାଖରେ ପ୍ରକାଶ କରିଥାନ୍ତି। ଏହି ରଥ ଖଳାରେ ବହୁ ଦୋକାନ ବଜାର, ପିଲାଙ୍କ ପାଇଁ ଖେଳିବାର ବହୁ ସରଞ୍ଜାମ ପଡ଼ିଛି। ଚାଟ୍ ଦୋକାନ, ଗୁପଚୁପ୍ ଦୋକାନ, ଠୁଙ୍କାପୁରୀ, ଏମିତିକି ବହୁ ବିଭିନ୍ନ ପ୍ରକାର ଦୋକାନମାନ ପଡ଼ି ଯାତ୍ରାର ଶୋଭାକୁ ଦ୍ୱିଗୁଣିତ କରୁଛି। ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇଟା କଟକ ଜିଲ୍ଲାର ସାଲେପୁର ଗ୍ରାମର କଟରପା ଗ୍ରାମର ପ୍ରସିଦ୍ଧ ଜଗନ୍ନାଥ। ଏଠି ତିନୋଟି ରଥ ହୁଅନ୍ତି। ଏଠି ଆଜି ଲକ୍ଷ୍ମୀଙ୍କ ଭୋଗ ହେଲା, ଜଗନ୍ନାଥଙ୍କ ତିନୋଟି ରଥ ଦୀପ ଜାଳିଲୁ ଆଉ ଯାତ୍ରା କଲୁ। ବର୍ଷକରେ ଥରେ ଏଇଟା ବହୁତ ଆନନ୍ଦର ସୁଖଦାୟକ ବିଷୟ।
କଟରପା ରଥଯାତ୍ରା।
ଆପଣ ନାଁ କ'ଣ?
ଅଚ୍ୟୁତପୁର।
କ'ଣ କହିବେ, ଆଜି କଟରପା ରଥଯାତ୍ରା ଦେଖିବାକୁ ଆଇଲେ, ଠାକୁରଙ୍କୁ ଦର୍ଶନ କଲେ, ଲକ୍ଷ୍ମୀ ମାତା ଆସି ମନମଙ୍ଗନ କଲେ, କ'ଣ କ'ଣ ଠାକୁର
ଜାଳିଲୁ, ଭୋଗ କଲୁ, ମା ଲକ୍ଷ୍ମୀ ଆସିଲେ, ବନ୍ଧା ଫନ୍ଧା ଜଗନ୍ନାଥଙ୍କୁ କଲେ।
ଏ କଟରପା ଅନୁଭବ କଲେ?
ବହୁତ ଖୁସି ଅନୁଭବ କରୁଛୁ ଆମେ। ପୁଣ୍ୟ ଫଳ ମିଳିଲା ଏଥିରୁ।
ମୋ ନାଁ ମହନ୍ତ ରାମକୃଷ୍ଣ ଦାସ।
କ'ଣ କହିବେ?
ଏ ରଥଯାତ୍ରା ସୀତାରାମ ଦାସଙ୍କ ସମୟରେ ହେଉଛି। ସୀତାରାମ ଦାସଙ୍କ ପରେ ଶ୍ରୀରାମ ଦାସ, ରାମନାରାୟଣ ଦାସ, ତୁଳସୀରାମ ଦାସ ଏବଂ ତାପରେ ମୁଁ। ତେଣୁ ଇଏ ପାଞ୍ଚ ପିଢ଼ି ଧରି ହେଉଛି।
ଆଜି ମା ଲକ୍ଷ୍ମୀ
ଦେଖନ୍ତୁ, ଇଏ ଏକ ପାରିବାରିକ ମାହାତ୍ମ୍ୟ। ଲକ୍ଷ୍ମୀ ତ ଗଲା ଦିନ ଦରଜା ପକାଇଦେବେ ତ କଳି ହେବ, କିନ୍ତୁ ଆଜି ପ୍ରଥମ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ଯେ ସ୍ୱାମୀକି ଆଦର କରିବା, ସ୍ୱାମୀ ଆସିଛି ଏତେ ଦୂରରୁ ଦୌଡ଼ି, ତାକୁ ବନ୍ଦାପନା କରିବା, ଇଏ ଗୋଟେ ମାନେ ଆପଣଙ୍କ ପାରିବାରିକ ଯେଉଁ ଜୀବନ, ଇଏ ପାଇଁ ଗୋଟେ ଜଗନ୍ନାଥ ସଂସ୍କୃତିର ବଡ଼ ଶିକ୍ଷା। ଘରକୁ ଆଇଲା ବେଳକୁ କଳି କରିବି, କିନ୍ତୁ ଆଗ ବନ୍ଦାପନା କରିବି। ତେଣୁ ତାହା ହିଁ ହେଲା। ଆମକୁ ଭାରି ଖାଁ ଖାଁ ଲାଗେ ମନ୍ଦିରଟା। ତଥାପି ଯେହେତୁ ପ୍ରଭୁ ରାମଚନ୍ଦ୍ର ଅଛନ୍ତି ପାର୍ଶ୍ୱ ଦେବତା ଭାବେ, ତାଙ୍କ ପାଖରେ ଭୋଗରାଗ ହୁଏ ଏବଂ ଲକ୍ଷ୍ମୀ ମାଆଙ୍କ ପାଖରେ ମଧ୍ୟ ଭୋଗରାଗ ହୁଏ। ଆଉ ପ୍ରଭୁଙ୍କର ସେଠି ଅଲଗା ଭୋଗ ହୁଏ, ଗୁଣ୍ଡିଚା ମନ୍ଦିରରେ ସିଏ ରନ୍ଧା ହୁଏ। ଆଜି ଲକ୍ଷ୍ମୀ ଆସିଛନ୍ତି ବର୍ତ୍ତମାନ ବନ୍ଦାପନା କରିବା ପାଇଁ ସ୍ୱାମୀକି, ଜଗନ୍ନାଥ କିଛି କରିନାହାନ୍ତି। ତେଣୁ ଜଗନ୍ନାଥଙ୍କ ଯେଉଁ ପୂଜାଟାକୁ ମା ଦେଖିଲେ, ମାଆଙ୍କ ପାଖରୁ ମାଳ ଗଲା, ଆଜ୍ଞା ମାଳ ବର୍ତ୍ତମାନ ଜଗନ୍ନାଥଙ୍କୁ ଦିଆହେଲା, ଜଗନ୍ନାଥଙ୍କଠୁ ମାଳ ଆସି ମଧ୍ୟ ଲକ୍ଷ୍ମୀଙ୍କୁ ଦିଆହେଲା। ତାହେଲେ ପରସ୍ପର ପାରିବାରିକ ଇଏରେ ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରୀତି, ସେ ପ୍ରୀତିର ପରିଚାୟକ ହେଉଛି ଆପଣଙ୍କର ଜଗନ୍ନାଥ ସଂସ୍କୃତି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।